ଦେଖନ୍ତୁ, ସରକାର ତ ସବୁ ଯୋଜନା ମାଳମାଳ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ଯାହା ହେଉଛି, ଏଇଠି ଯେଉଁ ଚାକିରିରେ ଯେଉଁମାନେ ରହିଛନ୍ତି, ଏଠି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସିଏ ତାକୁ ଦେଖିବା ଦରକାର।
ନମସ୍କାର ଆଜ୍ଞା, ଇଏ ହେଉଛି ଜଗତସିଂହପୁର କୋର୍ଟ, ଜୁଡ଼ିସିଆଲ କୋର୍ଟ ଇଏ, ଯେଉଁଠି ଏଠି ଜଗତସିଂହପୁର ଅଞ୍ଚଳବାସୀଙ୍କ ପାଇଁ ନ୍ୟାୟର ସୁବିଧା ବନ୍ଦୋବସ୍ତ ସବୁ କରାହେଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି। ଏଇ କୋର୍ଟ ପାଖକୁ, ମାନେ ପାଖକୁ ଲାଗିକି ରହିଛି ସରକାରଙ୍କ ତରଫରୁ ଜଗତସିଂହପୁର ମ୍ୟୁନିସିପାଲିଟି ପକ୍ଷରୁ ଏଠି ଯେଉଁମାନେ ସବୁ ଆସୁଛନ୍ତି କେସ୍ ମ୍ୟାଟର ଉପରେ, କିଛି ଗୋଟେ ଯଦି ତାଙ୍କୁ ପରିସ୍ରା ଲାଗିଲା କି ଝାଡ଼ା ଲାଗିଲା, ଏଠି ସରକାରଙ୍କ ତରଫରୁ ଶୌଚାଳୟର ବ୍ୟବସ୍ଥା କରାହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଉପରେ ଦେଖନ୍ତୁ ତିନିଟା ପାଣି ଟାଙ୍କି ଅଛି, କିନ୍ତୁ ପାଣି ନାହିଁ। ଏଠି ଶୌଚାଳୟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ଗୋଟେ ତାଲା ପଡ଼ିଛି ମହିଳା ଶୌଚାଳୟର, ଏଠି ତାଲା ପକେଇଛନ୍ତି। ଏଠି ଦେଖନ୍ତୁ ଗୋଟେ ସବୁ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଦେଖନ୍ତୁ ଏଇଟା ଅବ୍ୟବସ୍ଥା ଭଳିଆ ଅବସ୍ଥାରେ ଅଛି। ସେଠି ଗୋଟେ ବିୟର ବୋତଲ ଥୁଆ ହେଇଛି। ତାମାନେ ଏଇଟା ଶୌଚାଳୟ ପରିବର୍ତ୍ତେ ବୋଧେ ଏଠି ବାର ବ୍ୟବସ୍ଥା ବି ହେଇଛି, ବୁଝିପାରିଲେ? ଏପଟର ଶୌଚାଳୟକୁ ଆପଣମାନେ ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ସରକାରଙ୍କର ଖାଲି ଘଣ୍ଟ ବଜେଇବେ ଯେ ଆମେ ସର୍ବସାଧାରଣ ଜନତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଦେଇଛୁ, କିନ୍ତୁ ସାମାନ୍ୟ ପରିସ୍ରା ପାଇଁ ଜାଗା ନାହିଁ। ଯେଉଁ ବ୍ୟବସ୍ଥା କରାହେଇଛି ସେ ଅନୁପଯୁକ୍ତ, ଉପଯୁକ୍ତ ନୁହେଁ। ଝାଡ଼ା ଯଦି କାହାକୁ ଲାଗିଲା, ସିଏ ବି ଏଇ ଜାଗାଟା ଅନୁପଯୁକ୍ତ। ତାମାନେ ଦେଖନ୍ତୁ ସରକାର ମାନେ କେତେ ପଇସା, ସାଧାରଣ ଜନତାଙ୍କ ପଇସା ବର୍ବାଦ କରାହେଉଛି। ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଟ୍ୟାପ୍ ଲାଗିଛି, ପାଣି ନାହିଁ, ପାଣି ଆସୁନି, ଆପଣ ହାତ ଧୋଇପାରିବେନି କି ମୁହଁ ଧୋଇପାରିବେନି। ଏଠି ଦେଖନ୍ତୁ, ଇଏ ତ ନାହିଁ, ମେନ୍ ତ ଏଠୁ ପାଣି ନାହିଁ, ଆର ବି କିଛି ଆବଶ୍ୟକତା ନାହିଁ। ଆର କ'ଣ କାମ, ଇଏ କାହିଁ ଏଠି ବୋଝ ବୋହିବ, ବୁଝିପାରିଲେ? କିନ୍ତୁ ଏଠି ଦେଖନ୍ତୁ ଇଲେକ୍ଟ୍ରିକ୍ ମିଟର ଲାଗିଛି, ମିଟର ବି ଶୂନ ଶୂନ ହେଇକି ରହିଛି। ମାନେ ବିପଦ ସଂକୁଳ ଅବସ୍ଥାରେ ଏସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏ ଶୌଚାଳୟକୁ ଜଗିବା ପାଇଁ ଏଠି ବଡ଼ ବଡ଼ ଗଛ ଡାଳ ପଡ଼ିଛି, ମାନେ କେହି ଆ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆପଣମାନଙ୍କୁ ତ ମୁଁ ଦେଖେଇଲି ଯେ ବିୟର ବୋତଲ ବି ଥୁଆ ହେଇଛି, ଅପରିଷ୍କାର ବ୍ୟବସ୍ଥାରେ ଅଛି, ପାଣି ବି ନାହିଁ। କେମିତି ଏଠି ସାଧାରଣ ଜନତା ଆକୁ ବ୍ୟବହାର କରିପାରିବେ, ଏଇଟା ହେଉଛି ମୁଖ୍ୟ ପ୍ରଶ୍ନ।
ସୁପ୍ରଭା ମଲ୍ଲିକ, ସୋସିଆଲ ୱାର୍କର। ମୁଁ ଆସିଥିଲି କେନ୍ଦ୍ରାପଡ଼ାରୁ, ଏଇଠି ଗୋଟେ କେସ୍ ମ୍ୟାଟର ଥିଲା, ଆସିଥିଲି। ଆଉ ହଁ, ନିଶ୍ଚିନ୍ତ ଭାବରେ ବାଟରେ ଗଲାବେଳେ ମୋତେ ବି ଏକ ଲାଗିଥିଲା। ମୁଁ ଆସିଥିଲି ଆ ଭିତରକୁ, ଦେଖିଲି ଯେ କି ପାଣିର ସିଷ୍ଟମ୍ ନାହିଁ, ଆଉ ତ ଡୋର୍ ତ ଦେଖୁଥିବେ ପୁରା ଖୋଲା ଅଛି, ଆଉ ତା ଭିତରେ ମଇଳା ବି ରହିଛି, ଆପଣମାନେ କ୍ୟାମେରାରେ ଦେଖିଥିବେ। ଆଉ ପାଣିର ଟୋଟାଲ୍ ତ ସିଷ୍ଟମ୍ ନାହିଁ, ଆଉ ତଳ ସିଷ୍ଟମ୍ ତ କିଛି ଆବଶ୍ୟକ ନାହିଁ। ଯାହା ଜଣାପଡ଼ୁଛି, ଏଠିକି ଯେଉଁ ମହିଳାମାନେ ଆସୁଛନ୍ତି ସେମାନେ ନିଶ୍ଚିନ୍ତ ଅସୁବିଧା ଭୋଗୁଥିବେ, ଯେଉଁଟାକି ମୁଁ ନିଜେ ଅନୁଭବ କରିଛି ଆଉ ଭୋଗିଛି ମଧ୍ୟ।
ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ ଭଳି ଲାଗୁଛି କି? ତା ଭିତରେ ଗୋଟେ ବିୟର ବୋତଲ ପାଇଲୁ।
ନାଇଁ, ସେଇଟା ମୁଁ କହିପାରିବିନି। ସେମିତି ଷ୍ଟେଟମେଣ୍ଟ ଦେବା ଆଗରୁ କ'ଣ ହେଇଥିବ ତା ଭିତରେ, ସେଗୁଡ଼ାକ ମୁଁ କହିବାକୁ ଚାହୁଁନାହିଁ।
ଡାଳ ଏଠି ଯେଉଁ ମାନେ ପ୍ରତିବନ୍ଧକ ଭାବରେ ଯେଉଁ ପକେଇଛନ୍ତି, କାହା ଉଦ୍ଦେଶ୍ୟରେ ପକେଇଛନ୍ତି?
ନାଇଁ, ଉଦ୍ଦେଶ୍ୟ କିଛି ତ ମୋତେ ଲାଗୁନି। ତଥାପି କୋର୍ଟ ପରିସର ଆଗରେ ପୁରା ଯେଉଁ ଭାବରେ ଆବର୍ଜନା ରହିଛି, ଏଗୁଡ଼ାକ ସବୁ ପରିଷ୍କାର ହେବା ଦରକାର। ଯେହେତୁ ବାହାର ଏରିଆରୁ ବି ଏଇଠିକି ଲୋକମାନେ ଆସୁଛନ୍ତି। ଏବେ ଯେହେତୁ ଏଇଟା ଆମର ଟାଉନ୍ ସିଟି ଭଳିଆ ରହୁଛି, ଟାଉନ୍ ସିଟିରେ ଏସବୁ ଘାସ, ନର୍ଦ୍ଦମା, ଜାଳ, ଏସବୁ ଏ ଯେଉଁ କାଚଡ଼ା ରହିଛି, ଏଗୁଡ଼ାକ ସବୁ ହଟିବା ନିହାତି ଆବଶ୍ୟକ। ଏଇଥିପାଇଁ ଆମେ ଆଉ କାହାକୁ ଦାୟୀ ଦେବା? ଦେଖନ୍ତୁ, ଏଠି ତ ଦାୟୀ ଆମେ କାହାକୁ ଦେବା? ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେଇମାନେ ଏସବୁ କାମ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ସରକାର ତ ସବୁ ଯୋଜନା ମାଳମାଳ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ଯାହା ହେଉଛି, ଏଇଠି ଯେଉଁ ଚାକିରିରେ ଯେଉଁମାନେ ରହିଛନ୍ତି, ଏଠି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସିଏ ତାକୁ ଦେଖିବା ଦରକାର ଯେ ମେଡ଼ିକାଲ ଆଉ କୋର୍ଟ ଏସବୁ ଜାଗାରେ କିଭଳି ପାଣି ସିଷ୍ଟମ୍, ଲାଟ୍ରିନ୍ ସିଷ୍ଟମ୍, ପବ୍ଲିକ୍ କେମିତି କ'ଣ ରହୁଛି, ସେଇମାନେ ତାକୁ ଦେଖିବା ରହୁଛି, ଟିକେ ଧ୍ୟାନ ଦେବା ରହୁଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।